ନମସ୍କାର ଫ୍ରେଣ୍ଡସ୍। 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜ୍ୟ ସରକାରଙ୍କ ତରଫରୁ ଲୋକମାନଙ୍କ ପାଇଁ ଘୋଷଣା ପରେ ଘୋଷଣା କରାଯାଉଛି। ଯେମିତି ମୁଁ ଆପଣମାନଙ୍କ ପୂର୍ବରୁ କହିଥିଲି, ରାଜ୍ୟ ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କ ପାଇଁ ତିନୋଟି ବଡ଼ ଘୋଷଣା କରାଯାଇଥିଲା। ଫାଷ୍ଟ ଘୋଷଣା ହେଉଛି, ଯେଉଁମାନଙ୍କ ରାସନ କାର୍ଡ଼ ଥିଲା ସେମାନଙ୍କୁ ଦୁଇଟି ଝୋଟ ବ୍ୟାଗ୍ ସହିତ 1000 ଟଙ୍କା ଦିଆଯିବ। ସେକେଣ୍ଡ ହେଉଛି, ଯୁବକମାନଙ୍କ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କାର ଲୋନ୍ ଦିଆଯିବ ଏବଂ ଝିଅ ମ୍ୟାରେଜ୍ ପାଇଁ 25,000 ଟଙ୍କା ଦିଆଯିବ। ଏହାପରେ ରାଜ୍ୟ ସରକାରଙ୍କ ତରଫରୁ ଆଉ ଦୁଇଟି ବଡ଼ ଘୋଷଣା କରାଯାଇଛି। ସେ ଦୁଇଟି ବଡ଼ ଘୋଷଣା କ'ଣ, ସେ ବିଷୟରେ ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଆଜିର ଭିଡ଼ିଓ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ ପୁଣି ଥରେ ରାଜ୍ୟ ସରକାରଙ୍କ ତରଫରୁ କ'ଣ ଦୁଇଟି ବଡ଼ ଘୋଷଣା କରାଯାଇଛି। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ତରଫରୁ ଏବେ ଯେଉଁ ଦୁଇଟି ବଡ଼ ଘୋଷଣା କରାଯାଇଛି, ପ୍ରଥମ ଘୋଷଣାଟି ହେଉଛି ଖାସ୍ କରି ମାଆମାନଙ୍କ ପାଇଁ। ରାଜ୍ୟ ସରକାରଙ୍କ ତରଫରୁ ଏବେ ମମତା ଯୋଜନା ରାଶିକୁ ବୃଦ୍ଧି କରାଯାଇଛି। ଯେମିତି ଆପଣମାନେ ଜାଣିଥିବେ, ମମତା ଯୋଜନା ମାଧ୍ୟମରେ ଗର୍ଭବତୀ ମହିଳାମାନଙ୍କୁ 5000 ଟଙ୍କା ଦିଆଯାଉଥିଲା। ଯେମିତି ଆପଣମାନେ ଜାଣିଥିବେ, ମମତା ଯୋଜନା ମାଧ୍ୟମରେ ଗର୍ଭବତୀ ମହିଳାମାନଙ୍କୁ ଦୁଇଟି କିସ୍ତିରେ 5000 ଟଙ୍କା ଦିଆଯାଉଥିଲା। ଏବେ ଏହା ରାଶିକୁ ବୃଦ୍ଧି କରାଯାଇଛି। ଏବେ 5000 ବଦଳରେ 10,000 ଟଙ୍କା ଗର୍ଭବତୀ ମହିଳାଙ୍କୁ ଦିଆଯିବ। ଖାସ୍ କରି ପ୍ରଥମ କିସ୍ତିରେ 6000 ଟଙ୍କା ଏବଂ ସେକେଣ୍ଡ କିସ୍ତିରେ 4000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ପଠାଯିବ। ତା ସହିତ ପୂର୍ବରୁ ଯେଉଁ ମହିଳାମାନେ ପଇସା ପାଇନାହାନ୍ତି, ସେମାନଙ୍କୁ ଚଳିତ ମାସ ବା ଏଇ ମାସ 20-25 ତାରିଖ ଭିତରେ ସେମାନଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ଟଙ୍କା ପଠାଯିବ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ପ୍ରଥମ ଘୋଷଣା। ସେକେଣ୍ଡ ଘୋଷଣାଟି ହେଉଛି ଖାସ୍ କରି ଛାତ୍ରଛାତ୍ରୀମାନଙ୍କ ପାଇଁ। ହଁ ଫ୍ରେଣ୍ଡସ୍, ଏବେ ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି, କଲେଜ ଛାତ୍ରଛାତ୍ରୀମାନଙ୍କ ପାଇଁ ସେମାନଙ୍କ ସ୍କଲାରସିପ୍ ରାଶିକୁ ବୃଦ୍ଧି କରାଯାଇଛି। ଏବେ ସେମାନଙ୍କୁ 5ରୁ 10 ହଜାର ଟଙ୍କା ସ୍କଲାରସିପ୍ ଦିଆଯିବ। ଫ୍ରେଣ୍ଡସ୍, ଇଏ ଥିଲା ହେଉଛି ରାଜ୍ୟ ସରକାରଙ୍କ ତରଫରୁ ଆଉ ଦୁଇଟି ବଡ଼ ଘୋଷଣା। ଆପଣମାନଙ୍କୁ ଏ ଦୁଇଟି ଘୋଷଣାଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care and good bye.